ନା ଯିବ, ତମେ ଅପେକ୍ଷା କର, ତମ ନମ୍ବର ଯେବେ ଆଇବ ତମେ ସେବେ ଯିବ। ଏ ପ୍ରକାର ପ୍ରଶ୍ନ ନୁହଁ, ଏ ପ୍ରକାର ଉତ୍ତର ନୁହଁ। ଆମେ କଣ ଓଡ଼ିଶାବାସୀ ନୁହଁ? ଆମେ କଣ ଶ୍ରମିକ ଦାଦନ ଖଟୁନୁ? ତମର ସେପଟ ଲୋକମାନେ ଖଟୁଛନ୍ତି ନା? ତମମାନେ ନିଜର ପେଟ ପୋଷଣ ପାଇଁ ଏସି ହଲରେ ବଇଛ, ଆଗେ ଆମେ ଖାଇବୁ ପଛେ ଅନ୍ୟକୁ ଚିନ୍ତା କରିବୁ, ସେଇ ଚିନ୍ତାରେ ସେମାନେ ଅଛନ୍ତି। ତେଣୁକରି ଆମମାନେ ଆମର ଅମୂଲ୍ୟ ବିସ୍ତାରରେ ଥିବା ଲୋକ ଶ୍ରମିକ ଭାଇମାନେ କେବେ ହେଲେ ଗାଁକୁ ଯିବା ପାଇଁ ସେମାନେ ଚେଷ୍ଟା କରୁନାହାନ୍ତି। ଯଦି ଚେଷ୍ଟା କରିଥାନ୍ତେ ତ କିଛି ନା ଲୋକ ପଳେଇଥାନ୍ତେ। ଯଦି ବେସ୍ତାନ ପାଣ୍ଡେଶ୍ୱରରୁ 2ଟା 3ଟା ଗାଡ଼ି ପଳେଇଲାଣି, ଅମୂଲ୍ୟ ବସରୁ ଗୋଟିଏ ଗାଡ଼ି କାହିଁକି ଯାଇପାରୁନି? କାରଣ ସେମାନେ ଆମ ଭଳି ଚାହୁଁନାହାନ୍ତି, ଆମ ଦୃଷ୍ଟିଗୋଚର କରୁନାହାନ୍ତି। ସେମାନେ ଆମକୁ ଆମମାନଙ୍କୁ ନିମ୍ନ ଚକ୍ଷୁରେ ଦେଖୁଛନ୍ତି ସେମାନେ। ତେଣୁକରି ସେ ଆମମାନେ ଅମରୁଲି ବିସ୍ତାରରୁ ଯାଇପାରୁନାହାନ୍ତି। ତେଣୁ ମୋର ଅନୁରୋଧ ସେମାନଙ୍କୁ ଯେ ଯଥା ଶୀଘ୍ର ଆସି ଏଇ ଅମରୁଲି ବିସ୍ତାରରେ ଥିବା ଶ୍ରମିକ ଭାଇମାନଙ୍କୁ ଓଡ଼ିଶା ନେବାର ବ୍ୟବସ୍ଥା କରନ୍ତୁ। ଏ ବିଷୟରେ ଆଉ କିଛି ଆମର ସହଯୋଗୀ ଭାଇ ଅଛନ୍ତି, ସେ କିଛି ଆପଣଙ୍କୁ ପଦକ୍ଷେପ ଦେବେ।
ଦେଖନ୍ତୁ, ଆପଣ ଯେଉଁ କ୍ୱେଶ୍ଚିନ୍ଟି ପଚାରିଲେ ବହୁତ ଯୁକ୍ତିଯୁକ୍ତ। ଆମେ ବଡ଼ ବଡ଼ିଆ କାହାକୁ କହିବୁ? ବଡ଼ ବଡ଼ିଆ ଅର୍ଥ ହେଉଛି ଯେଉଁମାନେ କୌଣସି କାମ ଧନ୍ଦା ନ କରି ପରର ପଇସାକୁ ଅଣ୍ଟିରେ ଧରି 10 ଜଣଙ୍କୁ ଖଟେଇ ଯିଏ କରିପାରୁଛି ସେ ହେଉଛି ବଡ଼ ବଡ଼ିଆ। କ'ଣ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କୌଣସି ବଡ଼ ବଡ଼ିଆ ଖଟିକିରି ବଡ଼ ବଡ଼ିଆ ହେଇନି। ପରର ଠକି 10 ଜଣଙ୍କୁ ଖଟେଇ 100 ଜଣଙ୍କୁ ଏକଜୁଟ କରି ତାଙ୍କରୁ ପେଟ ମାରଣା କରି ପରିପୋଷଣ କରି ତାଙ୍କୁ ବଡ଼ ବଡ଼ିଆ। ଆମ ପଇସାରେ ତମେ ବଡ଼ ବଡ଼ିଆ, ତମେ ପ୍ରବାସୀ ଓଡ଼ିଆ, ଆମେ ବି ପ୍ରବାସୀ ଓଡ଼ିଆ। ଆଉ ତମେ ସ୍ୱର୍ଗକୁ ପଳେଇନ କି ତମର ଦିଟା ସିଂହ ହେଇଯାଇନି। ସମୟ କହିବ ତମେ କେତେ ଦିନ ପର୍ଯ୍ୟନ୍ତ ବଡ଼ ବଡ଼ିଆ ଅଛ। 10ଟା ଟ୍ରେନ ଗଲାଣି, ବିଚାର କରାଯାଉ ଟିକେ। 10ଟା ଟ୍ରେନ ଗଲାଣି, ଟ୍ରେନରେ କିଏ ଯାଉଛି ଆମେ ଜାଣିପାରିନୁ ଏବେ ପର୍ଯ୍ୟନ୍ତ, ଲୋକ ମାତ୍ର ଯାଉଛନ୍ତି। ଏଇ ଅମରୋଲି ବିସ୍ତାରରେ କମ ସେ କମ 2 ଲକ୍ଷରୁ 4 ଲକ୍ଷ ଭିତରେ ଲୋକ ଅଛନ୍ତି। ଜଣେ କୌଣସି ଗୋଟେ ଲୋକ ଗାଁକୁ ଯାଇନାହିଁ। ଆମ ଭାଇ ଆମ ପେଟ ମାରୁଛନ୍ତି, ସରକାର ତ ବହୁତ ସହଯୋଗ କରୁଛନ୍ତି, କିନ୍ତୁ ଆମ ଭାଇ ଆମ ପେଟ ମାରୁଛି, ଆମ ଭାଇ ଆମ ଅଣ୍ଟି ଛୁରୀ ତଣ୍ଟି କାଟୁଛି। ତେଣୁ ହେ ବଡ଼ ବଡ଼ିଏ, ତମକୁ ଏତିକି ଅନୁରୋଧ, ଟିକେ ଭଗବାନଙ୍କୁ ଭରସା କର। ଏ ମହାମାରୀ ଅନ୍ତତଃ ବର୍ଷ ଯାକ ତ ଆମକୁ ଶୋଷିଲ ଶୋଷିଲ, ଅନ୍ତତଃ ଏ ମହାମାରୀ ଆମକୁ ମୁକ୍ତି ଦିଅ। ଆଉ କଣ କାର ପାଖରୁ ଆଉ କାହାର କ୍ୱେଶ୍ଚିନ୍ ଅଛି?
ହ୍ୟାଲୋ, କରୋନା ଟାଇମ୍ରେ କାହିଁକି ଆମକୁ ଗାଁକୁ ଗଲେ ଘୃଣା ଚକ୍ଷୁରେ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଆସିଲା ଭାଇ, କରୋନା ଟାଇମ୍ରେ ଗାଁକୁ ଗଲେ କାହିଁକି ଆମକୁ କାହିଁକି ଘୃଣା ଚକ୍ଷୁରେ ଦେଖୁଛନ୍ତି? ଠିକ କଥା। ଏ ବିଷୟରେ ବହୁତ ଟିଭି ନ୍ୟୁଜ୍, ଫେସବୁକ୍, ହ୍ୱାଟ୍ସଆପ୍ରେ ଆମେ ଦେଖିଛୁ। ଆମର କେତେ ଜଣ ଭାଇ କ'ଣ କରିଛନ୍ତି ନା, ସରକାରଙ୍କର ବିନା ପରମିସନରେ, ଏଇଠୁ ସରକାର ପରମିସନ ଦେଇଦେଲେ, ଗାଡ଼ି କରି 3500 2000 ଟିକଟ ଦେଇ ସେମାନେ ଗାଁକୁ ଗଲେ। ଗାଁ ମାଟି ଦେଖିଲା ପରେ ସେମାନେ ମନଟା ପରିବର୍ତ୍ତନ ହେଇଛି। ଗାଡ଼ିକୁ କେତେ ଡେଇଁକି ପଳେଇଛନ୍ତି, କେତେ ପାସ୍ କରିକି ପଳେଇଛନ୍ତି। ସେ ଯେଉଁ 10 ଜଣ କି 20 ଜଣ ଏଇ ଘୃଣ୍ୟ କର୍ମ କରିଛନ୍ତି, ସେଥିପାଇଁ ଆମେ ମଧ୍ୟ ଦୁଃଖିତ। ଦେଖିବାକୁ ଗଲେ ଆମର ଏଇ ଯେଉଁ 10 15 ଭାଇମାନଙ୍କ ପାଇଁ ଆମେ 15 ଲକ୍ଷ ଭାଇକି ଘୃଣା ଚକ୍ଷୁରେ ଦେଖିବା ଠିକ୍? 15 ଜଣ ଭାଇମାନଙ୍କ ପାଇଁ 15 ଲକ୍ଷ ଲୋକଙ୍କୁ ଘୃଣା ଚକ୍ଷୁରେ ଦେଖିବାଟା ଠିକ୍ ନୁହଁ। ଦେଖନ୍ତୁ, ଆମେ ସୁରତରେ ଦାଦନ ଖଟିବା ପାଇଁ ଆସିଛୁ, ମାନୁଛୁ। ଆମେ କାହିଁକି ଆସିଛୁ? ଆମ ପାଇଁ ଗାଁରେ କିଛି ନାହିଁ ସୁବିଧା, ପାଠ ପଢି ସାରିଲା ପରେ ଆମେ ବେକାର। କେବଳ ସୁରତ ପଇସାରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଚାଲିଛି। ଗଞ୍ଜାମ ଡିଷ୍ଟ୍ରିକ୍ଟର 78-5% ଲୋକ ସୁରତର, ମୁଁ ଗ୍ୟାରେଣ୍ଟି ଦେଇ କହିବି। ଆଉ ଆମର ବେଶଭୂଷା, ଖର୍ଚ୍ଚ, ଆମର ଭାଷା ଟିକେ ପରିବର୍ତ୍ତନ ହେଇଯାଇପାରେ, କାରଣ ଆମର 24 ଘଣ୍ଟା ଆମେ ଯେଉଁ ଗୁଜୁରାଟରେ ବାସ କରି ଆମ ଭାଷା ଟିକେ ଅଲଗା ହେଇଯାଇପାରେ, କିନ୍ତୁ ଆମ ମନ ଗୋଟେ। ଆମେ ମନ ଓଡ଼ିଶା, ଆମେ ମଧ୍ୟ ଓଡ଼ିଶା ମାଟିର ସନ୍ତାନ। ଆମକୁ ଘୃଣ୍ୟ ଚକ୍ଷୁରେ ଦେଖିବାଟା ଯେ ଦେଖାଏ ବୋକାମିର ପରିଚୟ। କେତେ ଭାଇ ଲେଖିଛନ୍ତି କ'ଣ ଆମକୁ ଏ ସୁରତ ଭାଇମାନେ ଅଛନ୍ତି, ଡେଇଁକିରି ସେଠୁ 150 ଲୋକ କ୍ୱାରେଣ୍ଟାଇନ୍ ହଲ୍ରୁ ପଳେଇଲେ। ଠିକ କଥା, ଏଇଟା ଡେଇଁକିରି ପଳେଇବେ, ଆମର ବି ଭୁଲ। ଖାଲି ଡେଇଁକିରି ଯୋଉ ପଳେଇଲେ କ୍ୱାରେଣ୍ଟାଇନ୍ରୁ, ଆମେ ସୁରତ ଭାଇମାନଙ୍କୁ ଘୃଣା କରିବାଟା ଠିକ ନୁହଁ। ପଞ୍ଚାୟତକୁ 7 ଲକ୍ଷ କି 5 କେତେ ଟଙ୍କା ଭାଇ, 5 ଲକ୍ଷ ଟଙ୍କା ଲାଗେ ଦିଆଯାଇଛି ସରକାରୀ ଅନୁଦାନ। କ'ଣ ଖର୍ଚ୍ଚ ତମେ କରିଛ? ବେଡ୍ ତ ସରକାର ଦେଲା, ଟୋଟାଲି ଖର୍ଚ୍ଚ ସରକାର କଲା, 5 ଲକ୍ଷ କ'ଣ କରିଛ ତମେ? 50ଟା ଲୋକ ଓହ୍ଲିଲେ, ଧ୍ୟାନ ଦିଅନ୍ତୁ, ଗୋଟେ ବସ୍ ଲାଗିଲା ରାତି 10ଟା ଆଧକୁ, ବାଟରେ ଖାଇନାହାନ୍ତି ତାଙ୍କେ, ଯାହା ଅବସ୍ଥାରେ ଯାଇଛନ୍ତି। ଟ୍ରେନ୍ ସୁରତରୁ ଛାଡ଼ିଲେ ଟୋଟାଲି ବ୍ରହ୍ମପୁର ଲାଗୁଛି। ପାଣି ଗୋଟେ ଦିନ ଦେଖେଇଦେଲେ ଖାଲି ଓ ପଲଉ ଫଲଉ ସବୁ ଦେଇଦେଲେ, ନେକ୍ସଟ ଦିନ ଲୋକ କହୁଛି ଚଣା ଖାଇକିରି ଆମେ ଯାଇଛୁ। ଚଣା ଆଉ ପାଣି ବୋତଲଟେ ମିଳିଥିଲା ସୁରତରୁ, ତାପରେ ମିଳିଲା ନାଗପୁର। 18 ଘଣ୍ଟା ଭିତରେ ପାଣି 2 ବୋତଲ ମିଳିଛି। ସେ ଲୋକ ଯଦି ଗାଁକୁ ଯାଇ, ଆମେ ଯେତେବେଳେ କ୍ୱାରେଣ୍ଟାଇନ୍ ନଥିଲା ଆମେ ଗାଁକୁ ଯାଉଥିଲୁ, ସବୁ ପ୍ରକାର ସୁବିଧା ଥାଇକିରି ବି ଆମେ ଓଲୁ ଓଲୁ ବୋଉ କି ନାନୀ ମୋ ପଖାଳ ଭାତ ଟିକେ ବାଢ଼େ, ମୁଁ ଖାଇବି, କ'ଣ କରିବି, ଭୋକ ଲାଗୁଥିଲା। 36 ଘଣ୍ଟା ଭୋକରେ ଗଲା ପରେ 10ଟା ରାତି ସେଇ ଯାଇଛି କ୍ୱାରେଣ୍ଟାଇନ୍ ହଲ୍କୁ। ରାତି 10ଟାରୁ ଦିନ 2ଟା ହେଲାଣି, ତାକୁ ଉପମା ତରକାରୀ ଦିଆଯାଇଛି କି? କାହିଁକି ଦିଆଯିବ 2ଟା ପର୍ଯ୍ୟନ୍ତ? ତ ମଣିଷ ନାହିଁ? ଏତିକି ସରପଞ୍ଚର ମୁଣ୍ଡ ନାହିଁ କି 5 ଲୋକ ମୋର ବନ୍ଧୁ, ମୋର ବନ୍ଧୁ ସେମାନେ ଅତିଥି, ଅତିଥି କି ରାତି 10ଟାରୁ 2ଟା ଆଧରୁ ତମେ ଉପମା ତରକାରୀ ଦବ କି? କାହିଁକି ଡେଇଁକି ପଳେଇବେନି ତାକେ? ରଖିଛ ତମେ। ସରକାର ଯଦି ସବୁ ନିୟମ କରୁଛି, ଏ ନିୟମଟା ବି ରହିବା ଦରକାର ନା। ଡେଇଁକିରି ପଳେଇଲେ କଣଟା ହେଇଗଲା ସେଇଠୁ? ଆଚ୍ଛା, ସବୁ ଡେଇଁକିରି ପଳେଇଲେ, ଗୋଟେ ଜାଗା ଡେଇଁକି ପଳେଇଲେ, ସବୁ ଜାଗା ଡେଇଁକିରି ପଳେଇଲେ। ସବୁ ଲୋକ ମୁଁ କହୁନି ସମସ୍ତଙ୍କୁ ଖରାପ, ବହୁତ ଭଲ। ଆମେ ଫୋନ ବୁଝୁଛୁ, ବହୁତ ଜାଗାରେ ଭଲ ଭଲ ଜିନିଷ ମିଳୁଛି, ବହୁତ ଭଲ ଖାଦ୍ୟ ମିଳୁଛି, ଧନ୍ୟବାଦ ଦଉଛନ୍ତି ସରକାରଙ୍କୁ। ସେଇଠି କ'ଣ ହେଇପାରିଲା? ତମର ହେଇପାରିଲାନି ଯୋଉଠି ଥିଲେ, ଯୋଉଠି ଡେଇଁକି ପଳେଇଲେ, ଖାଲି ଡେଇଁକିରି ପଳେଇଲେ, ଡେଇଁକିରି ପଳେଇଲେ। ସୁରତ ପିଲା ବଡ଼ ଖରାପ। ଆମେ ଭାଇ ପାଠ ସାଠ ପଢି ଆଇଛୁ, ଆମେ ମୂର୍ଖ ନୁହଁ, ଆମେ ଜାଣିଛୁ କ'ଣ ହଉଛି। ଆଉ ତମେ ଗାଁରେ ଯୋଉ ଚଲେଇଛ ରାଜନୀତି, ଆମେ ବି ଜାଣୁଛୁ। ବଡ଼ ବଡ଼ କଥା ଖାଲି କହୁଛ, ଏମିତି କରୁନ ସେମିତି କରୁନ, ସୁରତ ପିଲା ଏମିତି। ଆରେ ଆମ ପଇସାରେ ତମେ ଚଳୁଛ, 85% ସୁରତ ଦାଦନ ଖଟି ବାହାରକୁ ଆଉଛୁ। ତାର ବମ୍ବେ ବାଲା ଅଛନ୍ତି, ଚେନ୍ନାଇ ବାଲା ଅଛନ୍ତି, ବେଙ୍ଗଲୋର ବାଲା ଅଛନ୍ତି, କିନ୍ତୁ 85% ହଉଛନ୍ତି କେବଳ ସୁରତ। ଦୋକାନ ହଉ ବଜାର ହଉ, କ'ଣ ଭାଇ, ଦୋକାନ ହଉ ବଜାର ହଉ, ରାସନ ଦୋକାନ ହଉ, ତମେ ଚଳିଛ ଆମ ପାଇଁ। ପୁରୀ ମନ୍ଦିର କେବଳ ପୁରୀରେ କିଛି ନାହିଁ, କେବଳ ମନ୍ଦିରଟା ପାଇଁ ଲକ୍ଷ ଲୋକ ବଞ୍ଚୁଛନ୍ତି। କିନ୍ତୁ ସୁରତ ମାଟିର ପଇସା ଯୋଗୁଁ ଆମ ଓଡ଼ିଶା ବର୍ତ୍ତମାନ ଚାଲିଛି। ଏଡ଼େ ଏଡ଼େ ମହା ମହା ପ୍ରତିଶ୍ରୁତି ଦେଇକିରି ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସି ପ୍ରତିଶ୍ରୁତି, ଭାଇ ଭଉଣୀ ମାନେ କୁଆଡ଼େ ଗଲା ସେ ଭାଇ ଭଉଣୀ ମାନେ? ଦେଢ଼ ମାସ ହେଲାଣି, ଆମେ କ'ଣ ଚଳୁଛୁ କ'ଣ ନାହିଁ, କୌଣସି କିଛି ସହାୟତା ଏଠି ନାହିଁ। କାହିଁକି? ଗଭର୍ଣ୍ଣମେଣ୍ଟ କ'ଣ କିଛି ସହାୟତା କରୁନି? ଇଲେକ୍ସନ ଟାଇମ ହେଲେ ଭାଇ ଭଉଣୀ ମାନେ ଆପଣ ମାନେ ଖୁସି ତ ବହୁତ ଖୁସିରେ ଆମେ ଅଛୁ। ସରକାରୀ ଚାକିରି ଧ୍ୟାନ ଦିଅନ୍ତୁ ଭାଇ, ଆମର ଏମଇ ସ୍କୁଲ ଟିଚର କମ ସେ କମ 60,000 ପର ମନ୍ଥ, ଆମର college teacher lecture minimum 91 lakh thousand। ସମସ୍ତ ଏମିତି ଝାଡ଼ୁ ଯିଏ ମାରୁଛି ପିଅନ, ତାର ବି 35,000 ଦରମା। ଏ କରୋନା ଟାଇମରେ ସେମାନଙ୍କର ବନ୍ଦ ନାହିଁ, ସେମାନେ କିଛି ନହେଲେ 50% ଦରମା ଦିଆଯାଏ। ଆମର କ'ଣ କେଲେ ଚାଉଳ ଆଉ 1000 ଟଙ୍କା। ଏଇ 1000 ଟଙ୍କା ପାଇଁ ଆହୁରି କେତେ ଗାଁରେ କ'ଣ ହେଇଛି ନା, 1000 ଟଙ୍କା ଦେବା ବଦଳରେ 100 ଟଙ୍କା ଦେଲେ ତ ତମେ 1000 ଟଙ୍କା ଦେବୁ। ଏମିତି କେତେ ଗାଁରେ ମଧ୍ୟ ହେଇଛି। ତମେ 60,000 70,000 ଦରମା ନେବ, ଘରେ ବସିକିରି ପଇସା ନେବ। ଆମେ ଘରେ ବସିଲେ ଆମକୁ 1000 ଟଙ୍କା ଆଉ ଟଙ୍କାକିଆ ଚାଉଳ କିଲେ। ଏଇଟା କି ସିଷ୍ଟମ? ତାହିଁରେ ଲମ୍ବା ଲାଇନ୍, 5000 6000 ଲୋକ ଲାଇନ୍ ଠିଆ ହେଇଥାଏ। ତମେ କ୍ୱାରେଣ୍ଟାଇନ୍ କରୁଛ, ଡିଷ୍ଟାନ୍ସ ରଖୁଛ, 3000 ଲୋକ ତମେ ବାଣ୍ଟୁଛ। ଏଠି ଆବାସ ବାଣ୍ଟା ଯାଉଥିଲା, କହିବ ବୋଲି ଭିଡ଼ିଓ ମୁଁ ଦେଖେଇ ଦେଇ ତମକୁ, ରେକର୍ଡ଼ିଂ କରୁଛି। 5000 ଲୋକ ଲାଇନ୍ ଠିଆ ହେଇଛନ୍ତି। ଏମିତି ସରକାର ଦେଇନଥିବେ ନା ଲାଇନ୍ ଠିଆ କରିବା ପାଇଁ, ଘର ଘର ବାଣ୍ଟିବାକୁ କହିଥିଲେ।
ଟୋଟାଲି ଏଠି ବାଟ ମାରଣା ଚାଲିଛି, ଆଉ କିଛି ନାହିଁ। ଏ ଯୋଉ କୁଜି ନେତାମାନେ ଆମର ଅଛନ୍ତି, ମହାମାରୀ, ମହାବାତ୍ୟା ଏ ଜିନିଷଟା ଅନେଇକି ରହୁଛନ୍ତି ଖାଲି କେମିତି ମିଶୁ ମୋର। ଯୋଉ ଆମର ଗୋପବନ୍ଧୁ ଦାସ ଦିନ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ମୁଁ ଚାଲିଯିବି ଦେଶ ବାସୀଙ୍କ ଭୁଲ ହେଇଗଲା ମଧ୍ୟ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତାର ବର୍ତ୍ତମାନ ଓଲଟା ହେଇଯାଇଛି, ଏଇ ହେଉଛି କଳିଯୁଗ। ମିଶୁ ଦେଶ ପାଣ୍ଠି ମୋଇ ଅଣ୍ଟିରେ, ମୁଁ ଚାଲିଯିବି ଦେଶବାସୀଙ୍କ ତଣ୍ଟିରେ। ଏ ବିଷୟରେ ଅଧିକ ଚର୍ଚ୍ଚା କରିବା ଆମର ଭାଇ।
ଧନ୍ୟବାଦ। ଭାଇଙ୍କର ଯେଉଁ ପ୍ରଶ୍ନ ଥିଲା, କ୍ୱାରେଣ୍ଟାଇନ୍ରେ କାହିଁକି ଆମକୁ ଘୃଣା ଚକ୍ଷୁରେ ଦେଖାଯାଉଛି, ତ ଏଥି ବିଷୟରେ ମୁଁ ବହୁତ ଚର୍ଚ୍ଚା କଲେ ଆମର ସହଯୋଗୀ ଭାଇ। ତା ବିଷୟରେ ମୁଁ କିଛି ଅଳ୍ପ ସମୟ ପାଇଁ କହିବି। ପ୍ରଥମେ ମୁଁ ଆମର ରାଜ୍ୟ ସରକାର ନରେନ୍ଦ୍ର, ଆମର ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେ ବହୁତ ସୁବିଧା ଦେଇଛନ୍ତି ଲୋକମାନଙ୍କୁ ଯେ କ୍ୱାରେଣ୍ଟାଇନ୍ରେ ଆସିଲେ ତୁମମାନେ 14 ଦିନ ରହିବ, ସେମାନଙ୍କର ଖାଇବାର ବ୍ୟବସ୍ଥା, ଶୋଇବାର ବ୍ୟବସ୍ଥା, ସେମାନେ କେମିତି ସୁଚାରୁ ଭଲ ଭାବେ ରହିବେ, ସେମାନେ ବ୍ୟବସ୍ଥା ଦିଆଯାଇଛି। କିନ୍ତୁ ଆମର ଯେଉଁ ଏଇ ମହାମାରୀ ବିମାରୀରେ ସହଯୋଗ କରିଥିବା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଡକ୍ଟର ଭାଇମାନଙ୍କୁ ମୁଁ ମଧ୍ୟ ବହୁତ ନତମସ୍ତକ ପ୍ରଣାମ କରୁଛି। ସେମାନେ ବହୁତ ତାଙ୍କର ଦାୟିତ୍ୱ ସମ୍ପନ୍ନ ଠିକ୍ ଭାବରେ କରୁଛନ୍ତି। ଏବଂ ସୁରତର ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଯେଉଁମାନେ ସୁରତରୁ ଓଡ଼ିଶାକୁ ଯାଉଛନ୍ତି, ସେମାନେ ସରକାରଙ୍କର ପ୍ରତ୍ୟେକ ନିୟମ ମାନି ଚଳନ୍ତୁ ଏବଂ ଯେଉଁ 14 ଦିନ ଯେଉଁ ନିୟମ ଦିଆଯାଇଛି, ସେ ନିୟମକୁ ମାନି ଚଳନ୍ତୁ। କିନ୍ତୁ ଆମର ଯେଉଁ ଗ୍ରାମରେ ଥିବା ପଞ୍ଚାୟତ ସରପଞ୍ଚ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଚିନ୍ତା କରନ୍ତୁ, 36 ଘଣ୍ଟାର ଯାତ୍ରା ସମୟରେ ଲୋକମାନେ ବହୁତ ହଇରାଣ ହେଉଥିଲେ। ସେମାନେ ଚିନ୍ତା କରୁଥିଲେ ଯେ ସକାଳୁ ଆମେ ଓହ୍ଲିଲା ପରେ ଶୀଘ୍ର ଯାଇକି ଘରେ କେମିତି ଖାଇବୁ। ସେମାନଙ୍କୁ ରାସ୍ତାରେ ଖାଇବାକୁ ମିଳୁଥିଲା, ଜଳଖିଆ ହଉ, ଖାଇ ଅନ୍ନ ହଉ, ଯାହା ବି ହଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କୁ କିଛି ଖାଇବାକୁ ମିଳୁନି। ଆପଣମାନେ ଚିନ୍ତା କରିବା ଦରକାର ଯେ ସେମାନଙ୍କୁ ଆଡ଼ଭାନ୍ସ କେମିତି ଆମେ ଅନ୍ନ ଖାଇବାର ବ୍ୟବସ୍ଥା କରିବାକୁ ପଡ଼ିବ, ସେମାନେ ଆସୁ ଆସୁ କେମିତି ଗାଧେଇକି ଖାଇବେ। ଯଦି ତମମାନେ କିଛି ବ୍ୟବସ୍ଥା କରିବନି, ଗୋଟିଏ ଲୋକ 2 ଦିନ କାଳ ଭୋକରେ ଯାଇଥିବ, ସିଏ କ'ଣ ତମକୁ ଆରତି ଉତରେଇବ? ଆରତି ଉତରେଇବ? ତମକୁ ଯଦି 2 ଦିନ ଖାଇବାକୁ ନଦିବ, ତମେ କେମିତି ରହିବ? ତାকে ତ ଡେଇକିରି ପଳେଇଲେ, ତମେ ତ ଚୋର ଭଳିଆ ଗୋଟେ ଲୁକିକିରି ପଳେଇବ, ଧରା ହେଲେ ତମେ। କିନ୍ତୁ ସୁରତର ଭାଇମାନେ କିଛି ଖରାପ ନୁହନ୍ତି, ସୁରତର ଭାଇମାନେ ଭଲ। ଯେତେବେଳେ ଲୋକକୁ ଅସୁବିଧା ପଡ଼େ, ସେ ଲୋକ କିଛି ଆକ୍ସନ ନିଏ। କେତେ ଭିଡ଼ିଓ ଭାଇରାଲ କରିଦେଉଛନ୍ତି ଓଡ଼ିଶାରେ, ଯଦି ତମକୁ ସୁରତରେ ଖାଇବାକୁ ମିଳୁଥିଲା ଓଡ଼ିଶାରେ, ତମେ ଓଡ଼ିଶାକୁ କାହିଁକି ଆସିଲ? ଆରେ ମୂର୍ଖ ଶାଳେ, ଓଡ଼ିଶାକୁ ସେମାନେ କାହିଁକି ଗଲେ ନା ତାଙ୍କର ଭାଇ ବନ୍ଧୁ କୁଟୁମ୍ବ, ତାଙ୍କର ଜନ୍ମ ମାଟିକି ଗଲେ ସେମାନେ। ତମମାନେ ଦବ, ସେମାନେ ଖାଇବା ଯାଇନାହାନ୍ତି। ତମମାନେ 14 ଦିନ ଦବ, ସେମାନେ ଖାଇବାକୁ ବଞ୍ଚିକି ରହିନାହାନ୍ତି। ସେମାନେ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ, ତାଙ୍କ ନିଜ ଘର ମାଟିକି ଯାଇଛନ୍ତି। ଆଉ ତମମାନେ କ'ଣ କରୁଛ? ସୁରତରେ ଯଦି ଖାଇବାକୁ ଯାଇ ଏଠି କାହିଁକି ଯାଉଛ? ସେମାନେ ଖାଇବାକୁ ଯାଉନାହାନ୍ତି। ଯୋଉ ପ୍ରକାର ଭିଡ଼ିଓ ତମେ ଭାଇରାଲ କରୁଛ ରହିକିରି ଓଡ଼ି ଗଞ୍ଜାମରେ, ମୂର୍ଖ, ସେମାନେ କେବେ ଭିଡ଼ିଓ ଭାଇରାଲ କରନ। ହଁ, କୌଣସି କାରଣବଶତଃ କିଛି ଲୋକ ଥାଳି ଫୋପାଡ଼ି ଦେଇଛନ୍ତି, ଏଥିପାଇଁ ଆମେ ମଧ୍ୟ ଦୁଃଖିତ। ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏମିତି ଅପ୍ରତିକାର କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆମକୁ ଅସୁବିଧା ସମୟରେ ଯାହା ବି ମିଳୁଛି, ଯଦି ଆମକୁ ଖାଇବାକୁ ମିଳୁଥିଲା କିଛି ଅର୍ଥ ଅନ୍ନ ଆମକୁ ମିଳୁଛି, ଭାତ ହଉ କି ଡାଲମା ହଉ କି ରୁଟି ହଉ କି ଯାହା ବି ହଉ, ସେ ସମୟରେ ସେଟାକୁ ଗ୍ରହଣ କରାଯାଉ, ଆମେ ଦୁଃଖିତ। କିନ୍ତୁ ତମେ ଯୋଉ ରହିକିରି ସେଠି ଯୋଉ ଅପ୍ରତିକାର କାର୍ଯ୍ୟ କରୁଛ, ସୁରତର ଭାଇମାନଙ୍କୁ ଗାଳି ଦଉଛ, ବିଭିନ୍ନ ପ୍ରକାର ଘୃଣା ଚକ୍ଷୁରେ ଦେଖୁଛ, ଏ ପ୍ରକାର ଚକ୍ଷୁରେ ଦେଖନ। ଆଜି ତମେ ଗଞ୍ଜାମ ମାଟିରେ ଅଛ, କାଲି ତମେ ଓଡ଼ିଶା ଛାଡ଼ି ବିଦେଶୀ ଖଟିବ, ସେଇ ସମୟରେ ତମକୁ ମଧ୍ୟ ପରିସ୍ଥିତି ଆସିବ। ଏ ପ୍ରକାର ଭିଡ଼ିଓ ଭାଇରାଲ କରନ ଯେ ତମେ ସୁରତର ଲୋକମାନେ ଖରାପ, ତମେ ମିଳୁଥିଲା କାହିଁକି ଆସୁଛ, ଏ ପ୍ରକାର ଖରାପ ଚିନ୍ତାଧାରା। ସମସ୍ତ ସରପଞ୍ଚ, ଓଡ଼ିଶାରେ ଥିବା ସମସ୍ତ ପଞ୍ଚାୟତର, ବ୍ଲକର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ଏବଂ ବ୍ଲକ ଚେୟାରମ୍ୟାନ, ବିଡିଓ, ଏମଏଲଏ, ଏମପି ଯେଉଁମାନେ ଅଛନ୍ତି ଆମର, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ସମସ୍ତ ଓଡ଼ିଶା ପ୍ରବାସୀମାନଙ୍କୁ ସୁରକ୍ଷିତ ଅବସ୍ଥା ସୁରକ୍ଷିତ ଦିଅନ୍ତୁ ଏବଂ ସୁଚାରୁ ରୂପେ ଆଡ଼ଭାନ୍ସ ଆଗାମୀ ଆଗୁଆ ରୋଷେଇ କରି ରଖନ୍ତୁ। ଯେଉଁମାନେ ଆସିବେ ସେମାନଙ୍କୁ ଶୀଘ୍ର ଦିଅନ୍ତୁ ଖାଇବା ପାଇଁ। ଯଦି ଆମେ ଖାଇବାକୁ ଲୋକକୁ ଦେବା, ତାହେଲେ ସେ ଲୋକ କେବେ ମଧ୍ୟ ଅପ୍ରତିକାର କାର୍ଯ୍ୟ କରିବ ନାହିଁ। ଯଦି ଆମେ ଖାଇବାକୁ ଦେବାନି, ସେ ଲୋକ ଭୋକରେ ଛଟପଟ ହେଉଥିବ, ମରିବା ପାଇଁ ଯାଉଥିବ, ଆମେ ଦେବାନି, ମରିଗଲା ପରେ କହିବେ ଲୋକଟା ମରିଗଲା, ପାଣି ଦେବା କ'ଣ ଫାଇଦା ଅଛି? ତମମାନଙ୍କୁ 5 ଲକ୍ଷରୁ 7 ଲକ୍ଷ ଟଙ୍କା ଦିଆଯାଇଛି, ତମମାନେ କ'ଣ କରୁଛ ସେ ପଇସାକୁ? ଲୋକ ପଳେଇଗଲା ପରେ କହିବ ସବୁ ହେଇଗଲା।
50 ଜଣ ଦେଇକି 5000 ବିଲ୍, ଏସବୁ ଚାଲିଛି ତମ ରାଜନୀତି, ଗଞ୍ଜାମ ରାଜନୀତି। ରାଜ୍ୟ ସରକାର ଠିକ, କିନ୍ତୁ ଯୋଉ ଅଛନ୍ତି କୁଜି ନେତା, ସରପଞ୍ଚ, ସମିତି ସଭ୍ୟ, MLA, MP, ଏମାନେ ସବୁ ପ୍ରକାର ଚୋର। ତେଣୁକରି ଆମର ସୁରତର ଯାଇଥିବା ଲୋକମାନେ ତାକୁ ଯେତେବେଳେ ସଚେତନ କରୁଛନ୍ତି, ସେମାନେ ସୁରତ ଲୋକ ଉପରେ ରାଗୁଛନ୍ତି। ଆମର ସୁରତ ଭାଇମାନେ ଯେତେବେଳେ ସବୁ କହୁଛନ୍ତି ଯେ ଆମକୁ କିଛି ମିଳୁନି, ତେଣୁ କରିକି ଏ ପ୍ରକାର ଅପରିଷ୍କାର ସୃଷ୍ଟି ହେଉଛି।
ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, କ'ଣ ସୁଜି ତରକାରୀ କିଏ ଗୋଟେ ଦେଇଥିଲେ, ସେଟା କୋଉଠୁ ତ ଆମେ ଜାଣିପାରୁନୁ। ସୁଜି ତରକାରୀ କ'ଣ ଦେଲେ, ତାଙ୍କେ 10ଟା ରାତିରୁ ଗଲେ, ଓହ୍ଲିଲେ ତାଙ୍କେ ଗାଁରେ, ତାଙ୍କୁ ତାଲା ପକେଇ ପଳେଇଲେ। କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ଝାଡ଼ା ପାଣି ଯିବା ପାଇଁ। ସେ ପଞ୍ଜିରା ଆଡ଼େ, ସେ ପଞ୍ଜିର ସାଇଡ଼୍ ବାଟେ ଠିଆ ହେଇ ସେମାନେ ପରିସ୍ରା କରୁଛନ୍ତି ତାଲା ପକେଇବା। ଏ ପ୍ରକାର ପରିସ୍ଥିତି ମଧ୍ୟ ବହୁତ ଜାଗାରେ ହେଇଛି। ମୁଁ କହୁନି ସମସ୍ତ ସବୁ ସୁଚାରୁ ରୂପେ ହେଇଛି ବୋଲି, ବହୁତ ଜାଗାରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ହେଇଛି। ଜଣେ ଲୋକ 10ଟା ରାତିରୁ ଓହ୍ଲିଲାଣି, ତାକୁ ଦିନ 12ଟା ଅର୍ଥ ପର୍ଯ୍ୟନ୍ତ ପାଣି ଦିଆଯାଇନି, ତାର କ'ଣ ହବ? କ୍ୱାରେଣ୍ଟାଇନ ନିୟମ ସେ ମାନିଛି, ତମେ କ'ଣ ମାନିଛ? ତାଲା ପକେଇ ଯିବା ପାଇଁ ସରକାର କହିଥିଲେ ତମକୁ? ତ ଡେଇଁକି ପଳେଇଲା, ଆଉ କ'ଣ କରିଥାନ୍ତି ସେମାନେ? ଆଉ ଛାଡ଼, ଆଗକୁ ଚର୍ଚ୍ଚା କରିବାନି। ଆଉ କ'ଣ କୋଶ୍ଚିନ୍ ଅଛି ଦେଖନ୍ତୁ।
ମୋର ଶ୍ରମିକ ଭାଇମାନେ ଯେଉଁ ପ୍ରଶ୍ନ କଲେ, ଏସବୁ ଠିକ୍ ଥିଲା। ଏବେ ଯାହା କହିଲେ ମଧ୍ୟ ଏସବୁ ବି ଠିକ୍ ଲାଗିଲା। ଆଉ ମୋର କହିବା ଉଦ୍ଦେଶ୍ୟ, ଏସବୁ ସମସ୍ୟାର ସମାଧାନ ହେଇପାରିବ କି? ଯଦି ହେଇପାରିବ, ଆପଣମାନେ ଜଣାନ୍ତୁ।
ଦେଖନ୍ତୁ, ବହୁତ ଭଲ କୋଶ୍ଚିନ୍ ଭାଇ ପଚାରିଲେ, ଧନ୍ୟବାଦ। ସବୁ ଜିନିଷର ସମାଧାନ ଅଛି, ସବୁ ଜିନିଷର ସମାଧାନ ଅଛି। ପ୍ରଥମେ ହେଉଛି ସଚେତନତା। ଆମମାନଙ୍କ ଭିତରେ ଯେଉଁ କରୋନା ମହାମାରୀ ଚାଲିଛି, ସୋଶାଲ ଡିଷ୍ଟାନ୍ସ ଆମେ ତ ଆଗରୁ କହୁଛୁ, ସୋଶାଲ ଡିଷ୍ଟାନ୍ସ ବହୁତ ନ୍ୟୁଜ୍ ଫ୍ୟୁଜ୍ ଦେଖାଉଛନ୍ତି। ସଚେତନତା ହେବା ଦରକାର। ଏଥିପ୍ରତି ଆମେ ସଚେତନତା ହେବା ଦରକାର, ଆଉ ସରକାର ମଧ୍ୟ ସଚେତନତା ହେବା ଦରକାର। କୋଉଠି ଅସୁବିଧାଟା ହେଉଛି ଆମେ ମଧ୍ୟ ଜାଣିବା ଦରକାର, ଆମର କୋଉଠି ଭୁଲ ହେଉଛି, ଆଉ ସରକାର ମଧ୍ୟ ଜାଣିବା ଦରକାର ଆମର କୋଉଠି ଭୁଲ ହେଉଛି। ଆମେ ପରସ୍ପର ଯଦି ସଚେତନତା ରହିବା, ତେବେ ଏପରି ଅପ୍ରୀତିକର ପରିସ୍ଥିତି କେବେ ସୃଷ୍ଟି ହେବ ନାହିଁ। ଆମର ମଧ୍ୟ ହକ୍ ଅଛି, ସରକାରଙ୍କ ଉପରେ ଆମେ ପ୍ରତିବାଦ କରିପାରିବା। ଅନ୍ୟାୟକୁ ପ୍ରତିବାଦ କରିବା ସମ୍ବିଧାନରେ ଆମର ଅଧିକାର ଅଛି। ତେଣୁ ଉଭୟ ଆମେ ଆମର ଯେମିତି ଆମର ଯେଉଁ ସରକାର ଯେଉଁ ନିୟମ ଅନୁସାରେ ଆମେ ମଧ୍ୟ ପାଳନ କରିବା ବାଧ୍ୟ। ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଗାଁରେ ଯାଇଛନ୍ତି କିମ୍ବା ଏଇଠି ଅଛନ୍ତି, ସମସ୍ତେ ସରକାରଙ୍କର ନିୟମ ମାନିବା, ସୋଶାଲ ଡିଷ୍ଟାନ୍ସ ରଖିବା, ହାତକୁ ବାରମ୍ବାର ସାବୁନରେ ଧୋଇବା। ଏଥିଦ୍ୱାରା ଆମେ ଆମ ସହିତ ଆମ ବନ୍ଧୁ ବାନ୍ଧବ, ଭାଇ ବନ୍ଧୁ ସମସ୍ତେ ମଧ୍ୟ ଏଇ କରୋନା ମହାମାରୀ ମୁକ୍ତି ପାଇପାରିବା। ଏଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦେବା ଦରକାର। ଲୋକମାନଙ୍କୁ ଠିକ୍ ମିଳିପାରୁଛି ନା ନାହିଁ? ଆମେ ଅନୁଦାନ ଦେଇଛୁ, 5 କରୋଡ଼ ଟଙ୍କା ପଠାଗଲା, ଲୋକମାନଙ୍କୁ 5 ଟଙ୍କା ମିଳିଲା, ଆଉ ପଇସା କୁଆଡ଼େ ଗଲା? ସରକାର ମଧ୍ୟ ଦେଖିବା ଦରକାର, ଉପର ସ୍ତରରେ ଅଫିସର ପଠାଇ କ'ଣ ମିଳିପାରିଛି ନା ନାହିଁ। ଆମେ ଯଦି ଦୁହେଁ ସଚେତନ ହେବା, ଏ ମହାମାରୀ ନିଶ୍ଚୟ ଭାବେ ମୁକ୍ତି ପାଇବା। ଆଉ ଏ ବିଷୟରେ ଅଧିକ ଚର୍ଚ୍ଚା କରିବା ଆମ ଭାଇ।
ଏ ସମସ୍ୟାର ସମାଧାନ ହେଉଛି ଆମେ ନିଜେ ସଚେତନ ହେବା, ଯାହା ଆମର ବଡ଼ ଭାଇ କହିଲେ। ଏ ବିଷୟରେ ମୁଁ କିଛି ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁମୋଦିତ କରୁଛି ଯେ ଦୀର୍ଘ ଦେଶ ସ୍ୱାଧୀନ ହେଲା 1947 ମସିହାରୁ ଆଜିକି 70 ବର୍ଷ, 72 ବର୍ଷ ହେଇଗଲା, 73 ବର୍ଷ, ସେ ଛାଡ଼ ଯାଉ, ଯାହା ବି ହେଲା, କିନ୍ତୁ ଓଡ଼ିଶାର ଶ୍ରମିକମାନେ ଯେଉଁ ଆମେ ଆସି ଦାଦନ ଖଟୁଛନ୍ତି, ଆମେ ଅନ୍ୟ ରାଜ୍ୟକୁ ଆସି ଦାଦନ ଖଟୁଛନ୍ତି, ଯଦି ଆମ ଓଡ଼ିଶା ସରକାର ଆମ ପାଇଁ କିଛି ଆମ ଓଡ଼ିଶାରେ ବ୍ୟବସ୍ଥା କରିପାରିଥାନ୍ତା, ତାହେଲେ ଆମେ ଆସି ପର ରାଜ୍ୟରେ ଦାଦନ ଖଟୁନଥାନ୍ତେ କି ଆମେ କେମିତି ଯିବା, କ'ଣ ଖାଇବା ଚିନ୍ତା କରିନଥାନ୍ତେ। ଯଦି ଆମ ରାଜ୍ୟ ସରକାର ଯେ ଏତିକି ଚିନ୍ତା କରିଥାନ୍ତା, ଯେଉଁ ଗୋଚର ଜମି ସରକାରଙ୍କର ପଡ଼ିଛି ଅନ୍ୟ ଅନ୍ୟ ଜାଗାରେ, ଏଠୁ କଳକାରଖାନା ଆମର ଯେଉଁ ଓଡ଼ିଶାର ଲୋକମାନେ ଏଠି ଯେଉଁ ମସିନ୍ ପକାଇ ଅନ୍ୟକୁ ଖଟଉଛନ୍ତି ବା ଅନ୍ୟର ଏତାରେ କାମ କରି ସେମାନେ ବଡ଼ ଲୋକ ହୋଇଛନ୍ତି, ଯଦି ଏତିକି ସୁବିଧା ଯଦି ଆମ ଓଡ଼ିଶାରେ ହେଇପାରିଥାନ୍ତା, ତାହେଲେ ଆମ ଓଡ଼ିଶାର ଶ୍ରମିକମାନେ, ଗଞ୍ଜାମର ଭାଇମାନେ ଏଠୁ ଆସି ଆମେ ଦାଦନ ଖଟୁନଥାନ୍ତେ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆଜି ପର୍ଯ୍ୟନ୍ତ ଯାହା ହେଇଯାଇଛି ତାକୁ ଦୃଷ୍ଟିଗୋଚର କରନ୍ତୁ ନାହିଁ। ବର୍ତ୍ତମାନ ଠାରୁ ଏଇ ମହାମାରୀ ପରେ ବା 2020 ପରେ ଆପଣ ଏତିକି ଚିନ୍ତା କରନ୍ତୁ ଯେ ମୁଁ କେମିତି ମୋ ରାଜ୍ୟରେ କଳକାରଖାନା ବସେଇ ମୋ ରାଜ୍ୟର ଲୋକମାନଙ୍କୁ ମୋ ରାଜ୍ୟରେ ଥଇଥାନ କରିବି, ତାହେଲେ ମୋ ରାଜ୍ୟବାସୀ ସୁରକ୍ଷିତ ଅବସ୍ଥାରେ ରହିପାରିବେ। ମୁଁ ଏତିକି ଖାଲି ଆମ ରାଜ୍ୟ ସରକାର ମାନଙ୍କୁ ଅନୁରୋଧ କରୁଛି। ଆଉ ସମସ୍ୟାର ସମାଧାନ ହେଉଛି ଯେ ଆମମାନେ ଯେତେ ସଚେତନତା ରହିବା, ସେତେ ସମାଧାନ ହେଇପାରିବ, ସୁବିଧା ହେଇପାରିବ। ଏବଂ ପ୍ରବାସୀ ଓଡ଼ିଶା ଯେଉଁ ମୁଖ୍ୟମାନେ ଅଛନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ କରୁଛି ଯେ ଯଥାରୁ ଯଥାଶୀଘ୍ର କାର୍ଯ୍ୟ ଅନୁଷ୍ଠାନ ଆରମ୍ଭ କରି ଅମରୁଲି ବିସ୍ତାରରେ ଥିବା ଆବାସ ଶ୍ରମିକ ଭାଇମାନଙ୍କୁ କେମିତି ସୁଚାରୁ ରୂପେ ଟ୍ରେନ୍ ମାଧ୍ୟମରେ ସେମାନେ ନିଜ ନିଜ ଜନ୍ମମାଟିକି ପହଞ୍ଚିବେ, ତାର ବ୍ୟବସ୍ଥା କରନ୍ତୁ। ନଚେତ୍ ଆମର ଆବାସ ଅମରୁଲିରେ ଥିବା ଶ୍ରମିକ ଭାଇମାନେ କିଛି ନା କିଛି ପଦକ୍ଷେପ ନେଇପାରନ୍ତି। ସେଇ ତା ପରିପକ୍ଷେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲେ ମଧ୍ୟ ଆମେ ରହିବାର ନାହିଁ। ଆମେ ଆଉ କେବଳ ଆଜି କିମ୍ବା 2 ଦିନ ଅପେକ୍ଷା କରୁଛୁ। ଯଦି 2 ଦିନ ଭିତରେ କିଛି ଲୋକ ନ ଯାଉଛନ୍ତି, ତାହେଲେ ଆମେ ଉପର ପାୟାକୁ ଯିବାକୁ ମଧ୍ୟ ବାଧ୍ୟ ହେବୁ। ଭଲେ ସିଏ କମିଶନର ହୁଅନ୍ତୁ କିମ୍ବା OIC ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ, ତାଙ୍କ ପାଖକୁ ଯିବାକୁ ମଧ୍ୟ ଆମେ ବାଧ୍ୟ ହେବୁ, ଯଦି ତୁମେ କିଛି ଥଇଥାନ କରୁନାହଁ। ଯଥାଶୀଘ୍ର ଆମର ଅମରୁଲି ବିସ୍ତାରରେ ଥିବା ଆବାସ ସାଇ ଯେଉଁ ଆମର ଶ୍ରମିକ ଭାଇମାନଙ୍କୁ ନେବା ପାଇଁ ସେମାନେ କିଛି ନା କିଛି ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ଏତିକି କହି ଆମେ ଆମର କାର୍ଯ୍ୟକଳାପ ସମାଧାନ କରିବା।
ହେଲା।